ଚର୍ମ ରୋଗରେ ପୀଡ଼ିତ ବାଳକ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ପାଇଁ ଅପେକ୍ଷା। ଦେଶରେ ମହାମାରୀ କୋରନାର ପ୍ରକୋପ ଭୟାବହ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ସମସ୍ତ ମାନବ ସମାଜ ଏ ପ୍ରକୋପରୁ ବର୍ତ୍ତିବା ପାଇଁ ସରକାର ପ୍ରସ୍ତୁତି ପ୍ରଣାଳୀ ଖୋଜିବା ପ୍ରୟାସ ଜାରି ରଖିଛନ୍ତି। ଏହି ସମୟରେ ଏକ ହୃଦୟ ତରଳି ଯିବା ଭଳି ଘଟଣା ସମ୍ପର୍କରେ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ ଡିଏନ୍କର ଜଣେ ବ୍ୟକ୍ତି ହରିଶ୍ଚନ୍ଦ୍ର ପ୍ରଧାନ, ତାଙ୍କ ପୁଅ ଆଶିଷ କୁମାର ପ୍ରଧାନ ଦୀର୍ଘ ଦିନ ଧରି ଚର୍ମ ରୋଗରେ ପୀଡ଼ିତ ହୋଇ ଏବେ ସରକାରୀ ସହାୟତା ଅପେକ୍ଷା କରି ଚାହିଁ ବସିଛନ୍ତି। ସୂଚନାଯୋଗ୍ୟ, ହରିଶ୍ଚନ୍ଦ୍ର ପେଶାରେ ଜଣେ ଡ୍ରାଇଭର ଏବଂ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତାଙ୍କ କହିବା ଅନୁଯାୟୀ ଆଶିଷ ପିଲାଦିନୁ ଏହି ଚର୍ମ ରୋଗରେ ପୀଡ଼ିତ ଅଛନ୍ତି। ଆଶିଷକୁ ନେଇ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ଚିକିତ୍ସା କରିବା ସତ୍ତ୍ୱେ ବି କୌଣସି ଫଳ ମିଳିନଥିବା ବେଳେ ଡାକ୍ତର ଦେଇଥିବା ଔଷଧ ସେବନ କଲେ ଆଶିଷ ଚର୍ମ ରୋଗରେ ଅଧିକ ଯନ୍ତ୍ରଣା ପାଉଥିବା ତାଙ୍କ ବାପା ପ୍ରକାଶ କରିଛନ୍ତି।
ହରିଶ୍ଚନ୍ଦ୍ର ପ୍ରଧାନ ଆଜ୍ଞା। ଏ ପୁଅ ଜନ୍ମରୁ ପୁରା ଚର୍ମ ରୋଗରେ ଅସୁସ୍ଥ ହେଲେ। 18 ବର୍ଷ ହେଲାଣି। ମୁଁ ବହୁତ ଚେଷ୍ଟା କଲି, ଡ୍ରାଇଭିଂ କରୁଛି। ଅର୍ଥ ଅନର୍ଥ ଅଭାବରୁ ଏ ପିଲାକୁ ଆଉ ଆଜ୍ଞା ସେ କ'ଣ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ ଆଣିଥିଲୁ, MLA ପାଖକୁ ନେଇଥିଲୁ। ତାପରେ MLA କହିଲେ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ ନିଅନ୍ତୁ, ହେଲା ପରେ ତାର କିଛି ବ୍ୟବସ୍ଥା କରାଯିବ ବୋଲି କହିଲେ। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ।
ଚର୍ମ ରୋଗ ଏତେ ଭୟଙ୍କର ରୂପ ନେଲାଣି ଯେ ଧୀରେ ଧୀରେ ଆଶିଷର ହାତ ଏବଂ ଗୋଡ଼ ଆଙ୍ଗୁଳିଗୁଡ଼ିକ କ୍ଷୁଣ୍ଣ ହେବାରେ ଲାଗିଛି। ଏନେଇ ହରିବାବୁ ଆଶିଷକୁ ନେଇ ଉମରକୋଟ ବିଧାୟକଙ୍କ ପାଖରେ ଦେଖା କରି ଗୁହାରି ଜଣାଇଥିଲେ। ବିଧାୟକ ମହାଶୟ ସବୁ ବୁଝି ସ୍ଥାନୀୟ ମ୍ୟୁନିସିପାଲିଟି ଇଓଙ୍କୁ ଦେଖା କରିବା ପାଇଁ କହିବା ପରେ ହରିବାବୁ ଇଓଙ୍କୁ ଦେଖା କରିବା ପରେ ସେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।